ଆପଣ ଚକ୍ରାନ୍ତରେ ଫସିଛନ୍ତି ନା ଆପଣଙ୍କୁ ପୁରା ଫିଲ୍ମ ମିଶିକି ଆପଣଙ୍କୁ ଫସି ଦେଇଛି ହିରୋଇନ୍?
ବହୁତ ସାରା ରହସ୍ୟ ରହିଛି ଯେଉଁଟା ଆପଣଙ୍କୁ ନିହାତି ଭାବରେ 2 ଘଣ୍ଟା ସିନେମା ଥିଏଟରରେ ବାନ୍ଧିକି ରଖିବ ବୋଲି ମୋର ଆଶା ଓ ବିଶ୍ୱାସ।
ଯେଉଁ ଝିଅ 18,000 ମାସକୁ ରୋଜଗାର କରୁଛି, ତା ପାଖରେ ଡାଇମଣ୍ଡ ରିଙ୍ଗ କୁଆଡ଼େ ଆସିଲା? କୁଆଡ଼େ ଆସିଲା ମ୍ୟାମ୍ ଡାଇମଣ୍ଡ ରିଙ୍ଗଟା?
ମଣ୍ଟୁ ଭାଇ ମାନେ ସୁଭାଶିଷ ଶର୍ମା ବି ଚକ୍ରାନ୍ତ କରିଥାଇ ପାରନ୍ତି, ବିନୁ ସାର୍ ବି କରିଥାଇ ପାରନ୍ତି। ଆରେ ହଁ, ସିଏ ତ ମେନ୍। ଆରେ ମୁଁ ତାଙ୍କୁ କେମିତି ଭୁଲିଗଲି? Abhijit Majumdar sir, and I think ଏଇଟା ତାଙ୍କର ଲାଷ୍ଟ ସିନେମା ଥିଲା ଯେଉଁଥିରେ ସେ ତାଙ୍କର ଟ୍ୟାଲେଣ୍ଟ, ତାଙ୍କର କ'ଣ କହିବି, as a eminent music director ହିସାବରେ ସେ ତାଙ୍କର ଛାପ ଛାଡ଼ିକି ଯାଇଛନ୍ତି।
ଏ କେମିତି ଦେଲା ଛୁଇଁ।
ତାହେଲେ ଯେଉଁ ଫାର୍ଷ୍ଟରେ ମୁଁ କହୁଛି ନା, ଆଜି ମୁଁ ତମକୁ ମାରିବି ଆଉ ନିଜେ ବି ମରିବି, ସୋ ସେଇଟା ଟିକେ ବହୁତ କନଫ୍ୟୁଜିଂ ରହୁଛି କି ମୁଁ କ'ଣ ସତରେ ମାନେ ମଣ୍ଟୁ ଭାଇଙ୍କୁ ମାରୁଛି?
ଗୋଟେ ସାମାଜିକ କାହାଣୀକୁ ନେଇକି ଆସୁଛି ଗୋଟେ ସୁନ୍ଦର ଚଳଚ୍ଚିତ୍ର ଚକ୍ରାନ୍ତ ମୁଭି, ଯେଉଁଥିରେ ଆପଣ ପ୍ରଥମ ଥର ପାଇଁ ଭୂମିକା ଏବଂ ସୁଭାଶିଷକୁ ଦେଖିବାକୁ ପାଇବେ ଲିଡ୍ ଭାବରେ। ତ ଗୋଟେ ବର୍ତ୍ତମାନ ସମୟରେ ଯେଉଁ ୟଙ୍ଗ ଜେନେରେସନ୍ ମାନେ ଯେଉଁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି, କିଛି କୁଚକ୍ରାନ୍ତରେ ଫସିକିରି ନିଜ କ୍ୟାରିୟରକୁ ଭୁଲ ରାସ୍ତାରେ ନେଇଯାଉଛନ୍ତି, ସେଇ ବିଷୟରେ ହିଁ ଗୋଟେ ମୁଭି ରହିଛି। ବହୁତ ସାରା ସସ୍ପେନ୍ସ ଆଉ ରୋମାନ୍ସକୁ ନେଇକି ଚକ୍ରାନ୍ତ ଆସୁଛି। ତ ଏସବୁ ବିଷୟରେ ଆମେ ଆଲୋଚନା କରିବା। ଆମ ସହିତ ଭୂମିକା ଦାସ ରହିଛନ୍ତି, ତାଙ୍କ ସହିତ ଚକ୍ରାନ୍ତ ବିଷୟରେ ଆଲୋଚନା କରିବା। ମ୍ୟାମ୍ ନମସ୍କାର, ଆପଣଙ୍କୁ ପ୍ରତିଦିନ ଟିଭି ସ୍ୱାଗତ କରୁଛି। କେମିତି ଅଛନ୍ତି?
ସମସ୍ତଙ୍କୁ ମୋର ନମସ୍କାର, ଜୟ ଜଗନ୍ନାଥ। ବହୁତ ବଢ଼ିଆ ଅଛି, ଏକ୍ସାଇଟେଡ଼ ଅଛି ଆଉ ନର୍ଭସ୍ ବି ଅଛି। ନର୍ଭସ୍ ଏଇଥିପାଇଁ କାରଣ ସିନେମା ଖୁବ୍ ଶୀଘ୍ର ରିଲିଜ୍ ହେବାକୁ ଯାଉଛି ଏବଂ ଓଡ଼ିଆ ଦର୍ଶକମାନଙ୍କର କେଉଁଠି ନା କେଉଁଠି ଓଡ଼ିଆ ସିନେମାର ପ୍ରତି ଏକ୍ସପେକ୍ଟେସନ୍ ବଢ଼ି ସାରିଲାଣି ଏବଂ ସେମାନେ ବୋଧେ ଆମଠୁ ଅଧିକ ସ୍ମାର୍ଟ ହେଇଗଲେଣି। ତେଣୁ ତାଙ୍କ ଏକ୍ସପେକ୍ଟେସନ୍କୁ, ମାନେ ତାଙ୍କର ସବୁ ପ୍ରକାର ଇନଗ୍ରିଡ଼ିଏଣ୍ଟସ୍ ଯେଉଁ ଦରକାର ସିନେମା ଭିତରେ, ତାଙ୍କ ଲେଭେଲ୍ ଅଫ୍ ଏକ୍ସପେକ୍ଟେସନ୍କୁ ମ୍ୟାଚ୍ କଲା ଭଳିଆ ଏଫର୍ଟ ମୁଁ ଭାବୁଛି କି ଆମ ଟିମ୍ ଚେଷ୍ଟା କରିଛି। ବଟ୍ ସେଇଟା କେତେ ଦୂର ସକ୍ସେସ୍ ହେଇପାରୁଛି, କେତେ ଦୂର ସେଇଟା ଏକ୍ସେପ୍ଟ ହେଇପାରୁଛି, ସେଇଟା ସିନେମା ଥିଏଟରରେ ହିଁ ଜଣାପଡ଼ିବ ଆଫ୍ଟର ଦ ରିଲିଜ୍। ତେଣୁ ସେଇଥିପାଇଁ ଟିକେ ଟିକେ ନର୍ଭସ୍ ଲାଗୁଛି।
ନାଁ ରହିଛି ଚକ୍ରାନ୍ତ, ନାଁଟା ହିଁ ଟିକେ ଇଣ୍ଟରେଷ୍ଟିଂ ରହିଛି। ତ ଆପଣ ଚକ୍ରାନ୍ତରେ ଫସିଛନ୍ତି ନା ଆପଣଙ୍କୁ ପୁରା ଫିଲ୍ମ ମିଶିକି ଆପଣଙ୍କୁ ଫସି ଦେଇଛି ହିରୋଇନ୍?
ସେଇଟା ତ ଏକ୍ଜାକ୍ଟଲି ମୁଁ ଆପଣଙ୍କୁ ରିଭିଲ୍ କରିପାରିବିନି, ବଟ୍ ହଁ, ଚକ୍ରାନ୍ତ ମାନେ ହିଁ କନ୍ସପିରେନ୍ସି ଆଣ୍ଡ ପୁରା ସିନେମା ଭିତରେ ଆପଣ ସେଇଟା ହିଁ କନଫ୍ୟୁଜ୍ ରହିବେ କି ଘଟଣାଟା ଘଟିଛି କ'ଣ ଏବଂ କାହିଁକି, ସେ କ'ଣ ସତରେ କଲପ୍ରିଟ୍, ମାନେ ମୋର ଯେଉଁ କ୍ୟାରେକ୍ଟର ରହିଛି ନୈନା, ସି କଲପ୍ରିଟ୍ ନା ପ୍ରେମ କଲପ୍ରିଟ୍? ମାନେ ବହୁତ ସାରା ରହସ୍ୟ ରହିଛି ଯେଉଁଟା ଆପଣଙ୍କୁ ନିହାତି ଭାବରେ 2 ଘଣ୍ଟା ସିନେମା ଥିଏଟରରେ ବାନ୍ଧିକି ରଖିବ ବୋଲି ମୋର ଆଶା ଓ ବିଶ୍ୱାସ। ଏବଂ ଯେଉଁ ପ୍ରୟାସଟି କରିଛନ୍ତି ପ୍ରଡ୍ୟୁସର ସୌରଭ ପାଢ଼ୀ ସାର୍, ଡିରେକ୍ଟର ପିନୁ ନାୟକ, ସୁଭାଶିଷ, ମଣ୍ଟୁ ଭାଇ ଏବଂ ସବୁ ଅଭିନେତା କଳାକାର ଯେଉଁମାନେ ନିଜ ଜାଗାରେ ନିଜର 100% ବେଷ୍ଟ ଦେଇଛନ୍ତି, ଗୋଟେ ମିଳିତ ଉଦ୍ୟମରେ ଆମେ ଚେଷ୍ଟା କରୁଛୁ ସିନେମା ସମସ୍ତଙ୍କ ପାଖକୁ ପହଞ୍ଚାଇବା ପାଇଁ। ଏବଂ ଖୁସି ଲାଗୁଛି ଓଡ଼ିଆ ଦର୍ଶକମାନେ ପୁଣି ଥରେ ସିନେମାକୁ ଫେରୁଛନ୍ତି, ସିନେମା ଥିଏଟର୍ସରେ ଓଡ଼ିଆ ସିନେମା ଦେଖିବାକୁ ଭଲ ପାଉଛନ୍ତି। ତେଣୁ ଏଇଟା ଗୋଟେ କାହାଣୀ ଯେଉଁଟା ବୋଧେ ପ୍ରତ୍ୟେକଟି ୟଙ୍ଗଷ୍ଟର୍ସ ମାନେ କାମ କରୁଥିବା ୟଙ୍ଗ ଝିଅ ପୁଅମାନେ ରିଲେଟ୍ କରିପାରିବେ। ମୁଁ ଭାବୁଛି ସେମାନେ ଦେଖିକି ସିନେମା ଥ୍ରୁରୁ କିଛି ଶିଖିବା ଦରକାର।
ମ୍ୟାମ୍, ଯେମିତିକି ଆମେ ଟ୍ରେଲର ଯେତିକି ଦେଖିଲୁ, ଆପଣଙ୍କର ଗୋଟେ ଇଣ୍ଟେନ୍ସ ଲୁକ୍ ରହିଛି, ମାନେ ଫେସ୍ର ଗୋଟେ ଇଣ୍ଟେନ୍ସ ଲୁକ୍ ରହିଛି, ଆପଣଙ୍କ ଗେଟଅପ୍ ବି ସେମିତି ରହିଛି। କ'ଣ ରହିଥିଲା ଆପଣଙ୍କର?
ଇଣ୍ଟେନ୍ସ ଲୁକ୍ ସହିତ ଏଣ୍ଟାୟର କ୍ରେଡ଼ିଟ୍ ଦେବି ମୁଁ ମେକଅପ୍ ଆଣ୍ଡ ହେୟାର ଟିମ୍ ପାଇଁ, ଯେଉଁମାନେ ପ୍ରପର୍ ଗୋଟେ ର ଲୁକ୍ ଦିଅନ୍ତି। ଗୋଟେ ଝିଅଟେ, ମାନେ ଭାବନ୍ତୁ 15-20 ଦିନ ଯଦି ସେ ଜେଲରେ ରହିବ, ସେ କେମିତି ଦେଖାଯାଉଥିବ without makeup, without filter, scratches ଥିବ, ମାଡ଼ ଖାଇଥିବ କି ଯାହା ବି ହେଇଥିବ, ତ it should look raw and natural. ତେଣୁ ସେ କ୍ୟାରେକ୍ଟରକୁ ବୁଝିବା ଏବଂ ସେଇଭଳିଆ ଲୁକ୍ ଆଣ୍ଡ ଫିଲ୍କୁ ନେବାର ଦାୟିତ୍ୱ ଆର୍ଟିଷ୍ଟର ଯେତିକି, ସେତିକି ଗୋଟେ ମେକଅପ୍ ଆର୍ଟିଷ୍ଟ, ହେୟାର ଡ୍ରେସର ସମସ୍ତଙ୍କର କର୍ତ୍ତବ୍ୟ ରହିଛି। ତେଣୁ ନିହାତି ଭାବରେ ପରିଶ୍ରମ ତ ରହିଛି କ୍ୟାରେକ୍ଟର ପଛରେ, ବଟ୍ ସେଇଟା ଦର୍ଶକମାନେ ସିନେମା ଥିଏଟରରେ ମାର୍କିଂ ଦେବେ।
ମ୍ୟାମ୍, ଭୂମିକା ନୈନା କ୍ୟାରେକ୍ଟରକୁ କ୍ୟାରି କରିବା ପାଇଁ କେତେ ପରିଶ୍ରମ କରିଛନ୍ତି?
ପରିଶ୍ରମ ମାନେ ଯେତେବେଳେ ସିନେମା ଷ୍ଟାର୍ଟିଂ ପୂର୍ବରୁ ପୁରା ପ୍ରପର୍ କ୍ୟାରେକ୍ଟରର ଡେପ୍ଥକୁ ଚେଷ୍ଟା କରିଥିଲି ବୁଝିବା ପାଇଁ, ଡିରେକ୍ଟରଙ୍କ ଭିଜନ୍ କ'ଣ ରହିଛି ସେ କ୍ୟାରେକ୍ଟରକୁ ନେଇକିନା ଏବଂ କେତେ ମୁଁ ରିଲେଟେବଲ୍ କରିପାରିବି ଆଜିର ୟଙ୍ଗ ଜେନେରେସନ୍ ଝିଅମାନଙ୍କ ସହିତ। ଏବଂ ଗୋଟେ ବାପାର ଝିଅ, ବାପାର ଏତେ ଭରସା ଝିଅ ଉପରେ କି ଝିଅ ମୋର କୌଣସି ଖରାପ ବାଟରେ ଯିବନି, ଭଲ ଚାକିରିଟିଏ କରିବ, ଭଲ ଇଜ୍ଜତ ସହିତ ସୋସାଇଟିରେ ବଞ୍ଚିବ।
ଗୋଟେ କଲିଗ୍ ମାନଙ୍କର ରିଭ୍ୟୁ ରହୁଛି, ଗୋଟେ କାମ କରୁଥିବା ଯେଉଁ ଆମେ ଗୋଟେ କଲିଗ୍ ମାନଙ୍କ ସହିତ କାମ କରୁ, ତାଙ୍କର ଗୋଟେ ଚିନ୍ତାଧାରା ଥାଏ ଝିଅମାନଙ୍କର ପ୍ରତି। ତେଣୁ ବହୁତ ଗୁଡ଼ିଏ ସୋସିଆଲ ନର୍ମସ୍, ସୋସାଇଟିର ପଏଣ୍ଟ ଅଫ୍ ଭ୍ୟୁଟାକୁ ଆମେ ପ୍ରେଜେଣ୍ଟ କରିଛୁ, ଗୋଟେ ଝିଅକୁ କେତେ କଷ୍ଟ ହୁଏ ଏ ସବୁ ଯାକର ସାମ୍ନା କରିବା ପାଇଁ। ତେଣୁ ପ୍ରତ୍ୟେକଟି, ମୁଁ କେବଳ ମୋ କ୍ୟାରେକ୍ଟର କହୁନି, ମଣ୍ଟୁ ଭାଇଙ୍କର ଯେଉଁ କ୍ୟାରେକ୍ଟର ରହିଛି ପ୍ରେମ, ଟିଲୁ ସର୍, ଧରିତ୍ରୀ ଅପା, ଶୁଭମ, ସୌମ୍ୟ, ଏଭ୍ରି ୱାନ୍, ସମସ୍ତେ ମାନେ ଗୋଟେ କ'ଣ କହିବି, ଗୋଟେ ଟିମ୍ ସ୍ପିରିଟ୍, ଟିମ୍ ଏଫର୍ଟରେ କେଉଁଠି ନା କେଉଁଠି ମୋ କ୍ୟାରେକ୍ଟରଟାକୁ ଟିକେ ଅଧିକ ଫୁଟେଇ ଦେଇଛନ୍ତି।
ଆପଣଙ୍କୁ ହିଁ କଲପ୍ରିଟ୍ ସଜେଇ ଦେଇଛନ୍ତି ସମସ୍ତେ ମିଶିକି?
ସେଟା ମୁଁ କହିପାରିବିନି, ମେ ବି ହେଇପାରେ।
ମ୍ୟାମ୍, ଗୋଟେ କୋଶ୍ଚିନ୍ ରହିଛି ଯେ ଯେଉଁ ଝିଅ 18,000 ମାସକୁ ରୋଜଗାର କରୁଛି, ତା ପାଖରେ ଡାଇମଣ୍ଡ ରିଙ୍ଗ କୁଆଡ଼େ ଆସିଲା? କୁଆଡ଼େ ଆସିଲା ମ୍ୟାମ୍ ଡାଇମଣ୍ଡ ରିଙ୍ଗଟା?
It's a mystery actually. ସତ କଥା, ମାନେ ସେମିତି କିଛି ମାନେ ନାହିଁ କି 18,000 ଯିଏ କମାଉଥିବ ସେ ସେଭିଂ କରିକି ଡାଇମଣ୍ଡ ରିଙ୍ଗ କିଣିପାରିବନି। ବଟ୍ ଅବଭିୟସଲି ହଠାତ୍ କିନା ଯେତେବେଳେ ଅବଭିୟସଲି, ତେଣୁ ସେଇଟା ବି ଗୋଟେ ପ୍ରଶ୍ନ।
ଡାଇମଣ୍ଡ ରିଙ୍ଗ ରେଟ୍ ଅଧିକ ହେଇଗଲାଣି।
ତେଣୁ ସେଇ ଜିନିଷଟା ହିଁ ବହୁତ କିଛି ଜିନିଷ ଯେଉଁଟା ରହୁଛି, କେମିତି ହେଉଛି ଏଇ ଜିନିଷଟା, କାହିଁକି ହେଉଛି, କିଛି ତ ଗୋଟେ ତଦନ୍ତ ଥିବ, କିଛି ତ ଗୋଟେ ରହସ୍ୟ ଥିବ ତା ପଛରେ, କିଏ ତା ସାଙ୍ଗରେ କରୁଛି, କି ସତରେ ସେ କଲପ୍ରିଟ୍ କି? So lot of questions are there, ଯେଉଁଟାର ଆନ୍ସର୍ ମୁଁ ତ ଆପଣଙ୍କୁ ଏବେ ଦେବିନି।
ଏମିତି ହେଇଥାଇପାରେ ଯେ ଝିଅଟା ଚୋରି କରିକି ଆଣିଦେଇଥିବ।
ହେଇଥାଇପାରେ, ମେ ବି ସେ ଏଜେଣ୍ଟ ହେଇଥାଇପାରେ, ମେ ବି ସେ କାହାକୁ ସାହାଯ୍ୟ କରୁଛି, କାହା ପାଇଁ କାମ କରୁଛି। ତେଣୁ ବହୁତ ସାରା ଜିନିଷ ରହିଛି, ପସିବିଲିଟି ବହୁତ ସାରା ରହିଛି। ମୁଁ ଚାହୁଁଛି ଦର୍ଶକମାନେ ଇଣ୍ଟରଭେଲ୍ ସମୟରେ ସେ ଜିନିଷଟା ଭାବନ୍ତୁ କି କ'ଣ ପସିବଲ୍ ରିଜନ୍ ହେଇଥିବ।
ମ୍ୟାମ୍, ଗୋଟେ ଡ୍ରଗ୍ କେସ୍ରେ ଆପଣଙ୍କୁ ଫସେଇ ଦିଆଯାଇଛି, ତ ଯେତେବେଳେ ଆପଣ ସେ ଜିନିଷଟାକୁ ଫେସ୍ କଲେ, ଗୋଟେ ଡ୍ରଗ୍ସଟା ବହୁତ ସେନ୍ସିଟିଭ୍ ଜିନିଷ, ବର୍ତ୍ତମାନ ୟଙ୍ଗ ଜେନେରେସନ୍ ପାଇଁ ବହୁତ ଇମ୍ପୋର୍ଟାଣ୍ଟ ବି ହେଇଗଲାଣି, ଗୋଟେ ସାଇଡ଼୍ ଇଫେକ୍ଟ ଟାଇପ୍ର, ତ ଆପଣ ସେ ଜିନିଷଟାକୁ କେମିତି କ୍ୟାରି ଆଉଟ୍ କରିଥିଲେ ନିଜ ପରଫର୍ମାନ୍ସ?
ଦେଖନ୍ତୁ, ଡ୍ରଗ୍ସ I think ବହୁତ ଜାଗାରେ ଅଫିସିଆଲି ହଉ, ଅନଅଫିସିଆଲି ହଉ, ବହୁତ ଜଣ କନଜ୍ୟୁମ୍ କରୁଛନ୍ତି। ଆମେ ଯଦିଓ କ'ଣ କ'ଣ ହେଲ୍ଥ ରିଜନ୍ସ କିମ୍ବା ଡିସଆଡ଼ଭାଣ୍ଟେଜେସ୍ ରହିଛି ଡ୍ରଗ୍ସକୁ ନେଇକିନା ଆମେ ସମସ୍ତେ ଆୱେର୍, ବଟ୍ ତଥାପି ଗୋଟେ ସୋସାଇଟାଲ ପିୟର ପ୍ରେସରକୁ ନେଇକି ଆଜିର ୟଙ୍ଗ ଜେନେରେସନ୍ ମାନେ ଟିକେ ଖରାପ କିମ୍ବା ଭୁଲ ରାସ୍ତାକୁ ପଳେଇ ଯାଉଛନ୍ତି ଏବଂ ଯେତେବେଳେ ସେମାନେ ରିଅଲାଇଜ୍ କରୁଛନ୍ତି ସେତେବେଳକୁ ବହୁତ ଡେରି ହେଇଯାଏ। ସେତେବେଳେ ଗୋଟେ ବାପା ମା, ଗୋଟେ ଫ୍ୟାମିଲି ଉପରେ ମାନେ ଗୋଟେ ସୋସାଇଟିର ମାନେ କ'ଣ କହିବି, ଲାଞ୍ଛନା ହେଲା କିମ୍ବା ଗୋଟେ ବାପା ମାଙ୍କର କେତେ କଷ୍ଟ ଲାଗେ ତାଙ୍କ ପୁଅ ଝିଅଙ୍କୁ ଏଇଭଳିଆ ଗୋଟେ ସିଚୁଏସନରେ ଦେଖିବା ପାଇଁ, ସେଇଟା ସେମାନେ ବହୁତ ଲେଟ୍ରେ ରିଅଲାଇଜ୍ କରନ୍ତି। ତେଣୁ ଆମେ ଚେଷ୍ଟା କରିଛୁ ଏଇ ପର୍ଟିକୁଲାର ସେନ୍ସିଟିଭ୍ ଇସ୍ୟୁଟାକୁ ହାଇଲାଇଟ୍ କରିବା ପାଇଁ, ତାକି ଆମର ୟଙ୍ଗ ଜେନେରେସନ୍ ପିଲାମାନେ ଏଇ ଜିନିଷଟାକୁ ବୁଝନ୍ତୁ, ଜାଣନ୍ତୁ ଏବଂ ଯଦି ବି ଆମେ କୌଣସି ବ୍ୟାଡ୍ ହ୍ୟାବିଟ୍ସରେ ଅଛନ୍ତି, ତାହେଲେ ଆମେ ଚେଷ୍ଟା କରିବା ଆମେ ଯେତେ ଶୀଘ୍ର ହେବ ସେଠୁ ବାହାରିଯିବା।
ଗୋଟେ ରିଅଲ୍ ଷ୍ଟୋରିକୁ ନେଇ କାହାଣୀଟି ରହିଛି, ତ ଭୁବନେଶ୍ୱରରେ ଏସବୁ ଜିନିଷ ହେବାର ଆପଣ କେବେ ଆଗରୁ ଶୁଣିଥିଲେ, ଜାଣିଥିଲେ?
ଦେଖନ୍ତୁ, ଆପଣ ନ୍ୟୁଜ୍ ପେପର ଖୋଲିବେ ତ ଆପଣଙ୍କୁ ବହୁତ ସାରା ଜିନିଷ ଦେଖିବାକୁ ମିଳିବ। ନ୍ୟୁଜ୍ ବହୁତ ମାନେ ଏଭ୍ରିଡେ ନ୍ୟୁଜ୍ରେ କେଉଁଠି ନା କେଉଁଠି ସେ ବିଷୟରେ ବାହାରୁଛି। ଆମେ ପର୍ଟିକୁଲାରଲି କେଉଁ ଇନସିଡେଣ୍ଟ ବିଷୟରେ ତ କଥା ହେଇପାରିବାନି, ବଟ୍ ମୁଁ ଯେମିତି ଆପଣଙ୍କୁ କହିଲି କି ଆମେ ଚେଷ୍ଟା କରିପାରିବା ଯଦି ସିନେମା ଥ୍ରୁରେ ବି ହଉ ଆମେ ଗୋଟେ ସୋସିଆଲ ମେସେଜ ଆୱେରନେସ୍ କ୍ରିଏଟ୍ କରୁଛନ୍ତି ଏବଂ ପିଲାମାନେ ସେଇଟାକୁ ପଜିଟିଭ୍ ରେସ୍ପନ୍ସ ନେଇକି ନିଜ ଲାଇଫ୍ରେ ଇନକଲକେଟ୍ କରୁଛନ୍ତି, ମୁଁ ଭାବୁଛି ସେଇଟା ଗୋଟେ ବହୁତ ବଡ଼ ଜିନିଷ।
କିନ୍ତୁ ରିଅଲ୍ ଲାଇଫ୍ରେ କିଏ କାହାକୁ ବେଶୀ ଚକ୍ରାନ୍ତରେ ଫସାଏ?
ମୁଁ ବି ଜାଣିନି ଆକ୍ଚୁଆଲି, ମୁଁ ବି କନଫ୍ୟୁଜ୍ଡ ଅଛି, କାରଣ ମୁଁ ନିଜେ ପ୍ରପର୍ ପ୍ରିଭ୍ୟୁ ଦେଖିନି ସିନେମା। ଫାଇନାଲ୍ ପ୍ରିଭ୍ୟୁ ମୁଁ ଆପଣମାନଙ୍କ ସହିତ ହିଁ ଦେଖିବି 27 ତାରିଖ ଦିନ। ବଟ୍ ହଁ, ମଣ୍ଟୁ ଭାଇ ମାନେ ସୁଭାଶିଷ ଶର୍ମା ବି ଚକ୍ରାନ୍ତ କରିଥାଇ ପାରନ୍ତି, ଟିଲୁ ସାର୍ ବି କରିଥାଇ ପାରନ୍ତି ଏବଂ ସୌମ୍ୟା କରିଥାଇ ପାରନ୍ତି। ତେଣୁ it's a lot of mystery, ଯେଉଁଟାକି ଆପଣମାନେ ଫାଇନାଲ୍ ସେଟା ରିଭିଲ୍ ହେବ 27କୁ।
ଲାଷ୍ଟକୁ ଲାଗୁଛି ଟିକେ ଟିକେ ହରି ଭାଇ ମେ ବି କରିଥାଇ ପାରନ୍ତି।
ଆରେ ହଁ, ସିଏ ତ ମେନ୍। ଆରେ ମୁଁ ତାଙ୍କୁ କେମିତି ଭୁଲିଗଲି? I think ପୁରା ଟ୍ରେଲରର ଯଦି ଆପଣମାନେ ଏଣ୍ଡରେ ଦେଖିବେ, ବହୁତ ଜଣ ଭାବୁଛନ୍ତି କି ହରିହର ସାର୍ ନେଗେଟିଭ୍ କ୍ୟାରେକ୍ଟର ପ୍ଲେ କରୁଛନ୍ତି, ବଟ୍ ସତ କଥା ତ କହିବିନି, ବଟ୍ ତାଠୁ ଅଧିକ ଝଟକା ଆପଣମାନଙ୍କୁ ସିନେମା ଥିଏଟରରେ ଲାଗିବ ଯେତେବେଳେ ଆପଣ ସତରେ ଜାଣିବେ କି କଲପ୍ରିଟ୍ କିଏ। ଯେଉଁଟା ସବୁଠୁ ଅନଏକ୍ସପେକ୍ଟେଡ଼ ଥାଏ, ସେଇ ଜିନିଷଟା ହିଁ ଘଟେ।
ରିଅଲ୍ ଲାଇଫ୍ରେ ମ୍ୟାମ୍ ସେୟା ହିଁ ଥାଏ ନା?
ହଁ, ଆକ୍ଚୁଆଲି ରିଅଲ୍ ଲାଇଫ୍ରେ ବି ଆମେ ଯେଉଁଟା ଏକ୍ସପେକ୍ଟ କରିନଥାନ୍ତି ସେଇଟା ଆମ ସାଙ୍ଗରେ ହୁଏ। ବଟ୍ ଆମେ ସବୁବେଳେ ଚେଷ୍ଟା କରିବା କଥା କି ଅନଏକ୍ସପେକ୍ଟେଡ଼ ଜିନିଷଟାକୁ ବି ପଜିଟିଭଲି ନେଇକି କେମିତି ଲଢ଼ିବା, ନିଜ ପାଇଁ ଲଢ଼ିବା ଏବଂ ନିଜ ପାଇଁ ଜଷ୍ଟିସ୍ ପାଇବା।
ମ୍ୟାମ୍, ଆପଣଙ୍କୁ ଦେଖାଯାଇଛି ଆପଣଙ୍କ ଆଙ୍ଗୁଠି ଭାଙ୍ଗି ଦେଇଛନ୍ତି ସୌମ୍ୟା, ଯେ ପୋଲିସ ହେଇଛନ୍ତି, ସତରେ ଆଙ୍ଗୁଠି ଭାଙ୍ଗି ଦେଇଛନ୍ତି?
ହଁ, ମାନେ ଆଙ୍ଗୁଠି ଭାଙ୍ଗି ନାହାନ୍ତି ଆକ୍ଚୁଆଲି, ସେ ଚେଷ୍ଟା କରିଛନ୍ତି ମୋତେ ଟର୍ଚର୍ କରିବା ପାଇଁ ତାକି ମୁଁ ତାଙ୍କୁ କିଛି ସତ କଥା କହିବି। ତେଣୁ ସେ ପେନ୍ଟା ମୁଁ କେତେ ବିୟର୍ କରୁଛି, ମୁଁ ସତରେ ସତ କଥାଟା କହୁଛି କି ନାହିଁ, ସେଇଟା ମୁଁ ଏବେ ରିଭିଲ୍ କରିପାରିବିନି।
କେତେଟା ଆଙ୍ଗୁଠି ତାହେଲେ ମ୍ୟାମ୍ ଭଙ୍ଗା ଅଛି?
One one one.
ସେଟା କେତେ ଟେକ୍ରେ ଭଙ୍ଗା ହେଇଛି ନା ଗୋଟେ ଟେକ୍ରେ?
One one. ଆମେ ଟେକ୍ ମାନେ ଆମେ ଡିଫରେଣ୍ଟ ଆଙ୍ଗେଲରେ ସୁଟ୍ କରୁ। ଗୋଟେ କ୍ଲୋଜ୍ ସଟ୍ ହେଲା, ମିଡ୍ ସଟ୍, ୱାଇଡ୍ ସଟ୍, ତ ସେମିତି ୱାଇଜ୍ ଆମର ଅଲଗା ଯାଇଛି, ବଟ୍ ସେଇଟା ୱାନ୍ ଟେକ୍ ହିଁ ହେଇଥିଲା।
ପେନ୍ ହେଇଥିଲା ମ୍ୟାମ୍? ଆପଣ ସୌମ୍ୟାଙ୍କୁ ପଚାରୁଥିଲେ, ସୌମ୍ୟା କହିଲେ, ଭୂମିକା କହିଲେ ଏମିତି କର, ଭଲସେ କର ମାନେ।
ମୁଁ ତାଙ୍କୁ କହିଥିଲି, ତମେ ଟେନସନ୍ ନିଅନି, ଯେଉଁ ପର୍ଯ୍ୟନ୍ତ ତମକୁ ଫିଲ୍ ଆସୁଛି ସେ ଏକ୍ସପ୍ରେସନ୍ ଦେବା ପାଇଁ, ତମେ ତାକୁ ନ୍ୟାଚୁରାଲି କର। ପେନ୍ ହେଲେ ମୁଁ ତମକୁ କହିବି।
ମ୍ୟାମ୍, ଆପଣ ଗନ୍ ଚଲେଇଥିବାର ବି ସିନ୍ ରହିଛି, ରିଅଲ୍ ଗନ୍ ଥିଲା?
ନାଇଁ, ଅବଭିୟସଲି not. Real ଗନ୍ରେ କେମିତି ସୁଟ୍ କରିବୁ? ବଟ୍ ୟେସ୍, ପୁରା ଏଣ୍ଟାୟର ଗନ୍ ସେଟ୍ଟା ଯେଉଁ ଆସିଥିଲା, ସେଇଟା ରିଅଲିଷ୍ଟିକ୍ ଆପ୍ରୋଚ୍ ଦେଖାଯାଉ ବୋଲି ଆମ ପ୍ରଡକ୍ସନ୍ ଟିମ୍ ପୁରା ଚେଷ୍ଟା କରିଥିଲେ ତାକୁ ରିଅଲ୍ ଭ୍ୟୁ ଦେବା ପାଇଁ।
ଯେତେବେଳେ ଗନ୍ଟା ଆପଣ ଧରିଲେ, ଆପଣ ସେ କ୍ୟାରେକ୍ଟର ଭିତରେ ବି ପଶିବାକୁ ପଡ଼ିବ।
ହଁ, ମୁଁ ତ ଏବେ ବି ନୈନା କ୍ୟାରେକ୍ଟର ଭିତରେ ହିଁ ପଶିଛି। ମାନେ ମୋତେ ଏବେ ବି କିଛି ଗୋଟେ ହେଲେ ମୁଁ ବୋଧେ ରିଭୋଲ୍ଟ କରିବା ପାଇଁ ରେଡ଼ି ଅଛି। But gun is just a part of the movie. ମୁଁ ଯେମିତି ଆପଣଙ୍କୁ କହିଲି, କେତେବେଳେ ମୁଁ ପୋଲିସ ଆଉଟଫିଟ୍ରେ ରହୁଛି, କେତେବେଳେ ମୁଁ କଲପ୍ରିଟ୍ ହେଇଯାଉଛି, କେତେବେଳେ ମୁଁ ଗୋଟେ ସାଧାରଣ ଝିଅର ମାନେ ଚରିତ୍ରରେ ଅଛି। ତେଣୁ ବହୁତ କିଛି ମିଷ୍ଟ୍ରି ରହିଛି ତା ଭିତରେ।
ଆପଣ ମିଷ୍ଟ୍ରି ଅଧିକ କରୁଛନ୍ତି?
ହଁ, ସରି?
ଆପଣ ମିଷ୍ଟ୍ରି ଅଧିକ କରିଛନ୍ତି?
ମେ ବି ହେଇଥାଇପାରେ।
ମଣ୍ଟୁ ଭାଇଙ୍କ ସହିତ ଫାର୍ଷ୍ଟ ଆପଣଙ୍କ ସ୍କ୍ରିନ୍ ସେୟାର କେମିତି କ'ଣ ରହିଥିଲା ଏକ୍ସପିରିଏନ୍ସ?
ମଣ୍ଟୁ ଭାଇଙ୍କ ସହିତ ମୁଁ ଆଗରୁ କାମ କରିଥିଲି ତୁ ମୋ ଲଭ୍ ଷ୍ଟୋରି 2ରେ, ବଟ୍ ଆମକୁ ସୁଯୋଗ ମିଳିନଥିଲା ଅପୋଜିଟ୍ ଟୁ ଇଚ୍ ଅଦର କାମ କରିବା ପାଇଁ। ପ୍ରଥମ ଥର ପାଇଁ ଆମେ ସାଙ୍ଗରେ କରିଛୁ ଏବଂ as a actor, no doubt, ସିଏ ବହୁତ ରିଫାଇଣ୍ଡ ଆଣ୍ଡ ବହୁତ ସୁନ୍ଦର ଭାବରେ ତାଙ୍କ ଅଭିନୟଟିକୁ, ଚରିତ୍ରଟିକୁ ପ୍ରେଜେଣ୍ଟ କରିଛନ୍ତି। ଆଫ୍ଟର that ମାନେ ମୁଁ କହିବି ଆମର, ମୁଁ ଭାବେ କି ଗୋଟେ କଳାକାର, ଗୋଟେ ଆର୍ଟିଷ୍ଟର କେବଳ ଏତିକି ରେସ୍ପନ୍ସିବିଲିଟି ନୁହଁ ଯେ ଆମେ ସିନେମାରେ ସୁଟିଂ କରିବା, ସିନେମା ରିଲିଜ୍ ହେଇଯିବ, ଆମେ ଫଟୋ ପୋଷ୍ଟ କରିଦେବା, ଇଣ୍ଟରଭ୍ୟୁଜ୍ ଦେଇଦେବା, ସେତିକି ନୁହଁ। ମୁଁ ଭାବେ କି ଗୋଟେ କୋଅର୍ଡ଼ିନେଟେଡ଼ ଏଫର୍ଟ, ଗୋଟେ ଟିମ୍ ଏଫର୍ଟରେ ଆମେ ଚେଷ୍ଟା କରିବା କି ସିନେମା ସମସ୍ତଙ୍କ ପାଖରେ ପହଞ୍ଚୁ। ବହୁତ ଖୁସି ଲାଗେ ଯେତେବେଳେ ମଣ୍ଟୁ ଭାଇ ମୁଁ ଏକା ସାଙ୍ଗେ ବସୁ, କୌଣସି ବି ଆଇଡ଼ିଆ ସେୟାର କରୁ କି ପ୍ଲାନ୍ କରୁ କେମିତି କରିବା, ସେ ସବୁବେଳେ "ହଁ ଭୂମିକା, ତମେ ଯାହା କହିବ ଆମେ କରିବା।" ସେ କେବେ ମନା କରନ୍ତିନି। ସୋ ସେ ସ୍ପିରିଟଟା, ସେ ଏନର୍ଜିଟା କେଉଁଠି ନା କେଉଁଠି ଗୋଟେ କୋ ଆର୍ଟିଷ୍ଟ ଭିତରେ ଦେଖିଲେ ସିନ୍ ତ ଭଲ ଆସେ ହିଁ ଆସେ। ତା ସହିତ ମୁଁ ଭାବୁଛି କି ମାନେ ଏମିତି ଯଦି ଏଫର୍ଟ ପ୍ରତ୍ୟେକଟି ଆର୍ଟିଷ୍ଟ କରିବେ, ସବୁ ସମସ୍ତେ କରିବେ, ଦେନ୍ ସମସ୍ତେ ନିଜ ସିନେମାକୁ ଗୋଟେ ଗୋଟେ ଲେଭେଲ୍ ଯାଇ ପହଞ୍ଚେଇ ପାରିବେ।
ଗୀତ ଗୁଡ଼ା ବି ସୁପର ହିଟ୍ ହେଉଛି ମ୍ୟାମ୍।
ଗୀତ କରିଛନ୍ତି ଆଜି ଅଭିଜିତ ମଜୁମଦାର ସାର୍, ଆଣ୍ଡ I think ଏଇଟା ତାଙ୍କର ଲାଷ୍ଟ ସିନେମା ଥିଲା ଯେଉଁଥିରେ ସେ ତାଙ୍କର ଟ୍ୟାଲେଣ୍ଟ, ତାଙ୍କର କ'ଣ କହିବି, as a eminent music director ହିସାବରେ ସେ ତାଙ୍କର ଛାପ ଛାଡ଼ିକି ଯାଇଛନ୍ତି। ଆମ ପାଇଁ ବହୁତ ସ୍ପେଶାଲ ଆଣ୍ଡ ବହୁତ ଲକି ଆମେ କି ଆମ ପାଖେ ସୁଯୋଗ ମିଳିଲା କି ତାଙ୍କର ମ୍ୟୁଜିକ୍, ମାନେ ତାଙ୍କ ଡିରେକ୍ସନ୍ ଅଣ୍ଡରରେ କିଛିଟା ମ୍ୟୁଜିକ୍ ଆମେ ସୁଟ୍ କରିପାରିଲୁ। ଏବଂ ଚାରୋଟି ଗୀତ ଅଛି, ବହୁତ ବହୁତ ସୁନ୍ଦର ଗୀତ, ଏବଂ ଆଶା କରୁଛି କି ଦର୍ଶକମାନଙ୍କୁ ସିନେମା ଥିଏଟରରେ ମଧ୍ୟ ଗୀତ ଗୁଡ଼ିକ ଭଲ ଲାଗିବ।
ଆପଣଙ୍କ ଯେତେବେଳେ ପୋଲିସ ନେଇଯାଇଛନ୍ତି, ବାବା ମା ବହୁତ ଇମୋସନାଲ୍ ହେଇଯାଇଛନ୍ତି। ତ ଗୋଟେ ପ୍ୟାରେଣ୍ଟସ୍ ଯେତେବେଳେ ଗୋଟେ ଝିଅ ତାର ଏମିତି ଫେସ୍ କରେ କିମ୍ବା ପୁଅ ବି ଫେସ୍ କରୁଛି ଏମିତି ସିଚୁଏସନ୍, ପ୍ୟାରେଣ୍ଟସ୍ ଉପରେ କ'ଣ ବିତୁଥାଏ?
I think ଏଇଟା ଗୋଟେ ବହୁତ ଡିଫିକଲ୍ଟ ଫେଜ୍, ସତରେ ହଉ କିମ୍ବା ମିଛରେ ହଉ। ଯେତେବେଳେ ଛୁଆମାନଙ୍କ ଉପରେ କଥା ଆସେ କିମ୍ବା ଆମେ ସବୁବେଳେ ପୋଲିସ କଷ୍ଟଡି ଭିତରେ ପଶିଯାଆନ୍ତି, ବାପା ମାଆଙ୍କୁ ବହୁତ କଷ୍ଟ ଲାଗେ, କାହିଁକିନା ଆମେ ସବୁବେଳେ ସୋସାଇଟିର ଗୋଟେ ରେସ୍ପେକ୍ଟରେ ବଞ୍ଚିଥାଉ। ବହୁତ କିଛି ଓଭର ଥିଙ୍କିଂ ସେମାନେ କରନ୍ତି, ମାଇଣ୍ଡରେ ବହୁତ କଥା ଆସେ, ବହୁତ ଜଣ କିଛି ହାର୍ଶ ଷ୍ଟେପ୍ ମଧ୍ୟ ନେଇଯାଆନ୍ତି। ତେଣୁ ମୋତେ ଲାଗେ କି ଯଦି ଭୁଲରେ ବି ଆମେ କାହାକୁ ଗୋଟେ ଆକ୍ୟୁଜ୍କୁ ଆମେ ବନ୍ଧା ପକାଉଛନ୍ତି without any proof, without any particular proof କି ସେ ଜଣେ କ୍ରିମିନାଲ, ଗୋଟେ ଫ୍ୟାମିଲିକୁ କେତେ ଆଫେକ୍ଟ କରେ, ସେଇଟା ମଧ୍ୟ ଆମେ ସିନେମାରେ ଦେଖିଛୁ। ଆବସଲ୍ୟୁଟଲି ଟିଲୁ ସାର୍ ଏବଂ ଧରିତ୍ରୀ ଅପା ଏତେ ସୁନ୍ଦର ଭାବରେ, ଏତେ ଇମୋସନାଲ୍ ଭାବରେ ସେ କ୍ୟାରେକ୍ଟରଟିକୁ ପ୍ରେଜେଣ୍ଟ କରିଛନ୍ତି। ତାଙ୍କ ସହିତ ମୋର ଗୋଟେ ସିନ୍ ମଧ୍ୟ ଅଛି, ଯେଥିରେ ଗୋଟେ ବାପା ମା ଝିଅ ତିନି ଜଣ କଥା ହେଉଛନ୍ତି, କ'ଣ କରିବା, କ'ଣ କରିବା। ସେଇଟା ମୁଁ ବୋଧେ ଡବିଂ କଲା ବେଳକୁ ମୋତେ ଗୁଜ୍ ବମ୍ସ ଆସିଥିଲା। ଆଣ୍ଡ ମୁଁ ଭାବୁଛି ଥିଏଟରରେ ଯେତେବେଳେ ଆପଣମାନେ ସେ ସିନ୍ଟିକୁ ଦେଖିବେ, ଆପଣମାନେ ରିଲେଟ୍ କରିପାରିବେ କି ଗୋଟେ ବାପା ମାଆକୁ କେତେ ପ୍ରକୃତରେ କଷ୍ଟ ହୁଏ।
ଯେତେବେଳେ ଆପଣ ନିଜ କ୍ୟାରେକ୍ଟର ହୋଲ୍ଡ କରିଥିଲେ, ସେତେବେଳେ ଆପଣ ଅନ୍ୟ ଯେଉଁମାନେ ରହିଛନ୍ତି ତାଙ୍କର ସେ ଜିନିଷଟା ଫିଲ୍ କରିପାରୁଥିଲେ?
ଅନ୍ୟମାନେ?
ଯେଉଁମାନଙ୍କ ଉପରେ ଏଇ ଜିନିଷଟା ବିତୁଛି?
ହଁ, ନିହାତି ନିହାତି। ମାନେ ଆମେ ଇମାଜିନ୍ ବି କରିପାରୁନା କି ଆମେ ଭୁଲରେ ବି ହଉ କେବେ ପୋଲିସ ଆମକୁ ବାନ୍ଧିକି ନେଇଯାଉ ବୋଲି। ଆମେ କାମ ହିଁ ସେମିତି କାହିଁକି କରିବା? ତେଣୁ ମୋତେ ଲାଗେ କି ଯଦି ମୁଁ ଭୁଲ ନୁହଁ, ମୁଁ କିଛି ଭୁଲ କରିନି, ବଟ୍ ସମହାଉ ମୁଁ ପ୍ଲେସ୍ଡ ହେଇଯାଇଛି, ଚକ୍ରାନ୍ତରେ ଫସିକି ମୋତେ ଜଣେ ଆରେଷ୍ଟ କରିନେଇଛି ଯଦି ଇନ୍ ୱର୍ଷ୍ଟ କେସ୍ ସିନାରିଓ, ତେଣୁ କେତେ କଷ୍ଟ ହେଉଥିବ, କେତେ ମେଣ୍ଟାଲି ଷ୍ଟ୍ରଙ୍ଗ ହେବାକୁ ପଡ଼େ ନିଜକୁ ଇନୋସେଣ୍ଟ ପ୍ରୁଭ୍ କରିବା ପାଇଁ। ଏବଂ ଡିରେକ୍ଟର ଚେଷ୍ଟା କରିଛନ୍ତି ମୋ କ୍ୟାରେକ୍ଟର ଥ୍ରୁରେ ସେଟାକୁ ପ୍ରେଜେଣ୍ଟ କରିବା ପାଇଁ। ଆଣ୍ଡ ଫାଇନାଲି ମୁଁ ଜିତୁଛି ନା ହାରୁଛି ନା ସତରେ କଲପ୍ରିଟ୍ ଅଛି, ସେଇଟା ପରେ ହିଁ ଜଣାପଡ଼ିବ।
ଗୁଳିଟା କାହାକୁ ମରା ହେଇଛି ନା ଆପଣଙ୍କ ଦେହରେ ଗୁଳି ଲାଗିଛି?
ସେଇଟା ମୁଁ କହିବିନି।
କିନ୍ତୁ ଗୁଳିଟା ଫୁଟିଛି,
ଆପଣଙ୍କୁ ସବୁ କହିଲେ ଆପଣ ଆଉ ଥିଏଟର ଯିବେନି ଦେଖିବା।
ଗୁଳିଟା ଫୁଟିଛି ତ?
ଗୁଳି ଫୁଟିଛି, ଗୁଳି ତ ଡେଫିନେଟଲି ଫୁଟିଛି, ଗୋଟେ ନାହିଁ ଦୁଇ ଦୁଇଟା ଗୁଳି ଫୁଟିଛି।
ଆଚ୍ଛା, ଦିଟା ଗୁଳି। ଆଉ ଥାର୍ଡ ପର୍ସନ ଏଠି କିଏ ଆସିଲେ?
ସେଇଟା ସସ୍ପେନ୍ସ, ସେଇଟା ସିନେମାର ସସ୍ପେନ୍ସ, ଏଣ୍ଡରେ କ୍ଲାଇମେକ୍ସରେ ଜଣାପଡ଼ିବ।
ଆଉ ଯଦି ଆମେ ଦେଖିବା, ଭୂମିକା କେବେ କାହା ଚକ୍ରାନ୍ତରେ ଫସିଛନ୍ତି ରିଅଲ ଲାଇଫ୍?
ନାଇଁ, ଟଚ୍ ମୋ ସାଙ୍ଗେ ସେମିତି କେହି ବହୁତ ଖରାପ କରିନାହାନ୍ତି। ଏମିତି ଛୋଟ ମୋଟ ଜିନିଷ ତ ସମସ୍ତଙ୍କ ଲାଇଫ୍ରେ ଘଟେ, ଜେଲେସି ହେଲା କିମ୍ବା କାହା ଗୋଡ଼ ଟାଣିଦେବା, ପଛପଟେ କିଛି ଗୋଟେ ଜିନିଷ କରିଦେବା। କିନ୍ତୁ ମୁଁ ସବୁବେଳେ ମାନେ ଭଗବାନଙ୍କ ଆଶୀର୍ବାଦରୁ ମୁଁ ସେଇଠୁ ବାହାରି ଆସେ, maybe because of positive thinking, କିମ୍ବା ମୁଁ କାହା ପାଇଁ କେବେ ଖରାପ ଭାବି ନାହିଁ। ତେଣୁ ମୋତେ ଭଗବାନ କେଉଁଠି ନା କେଉଁଠି ସେଇ ଭିତରୁ ବାହାର କରିକି ମୋତେ ଗୋଟେ ବହୁତ କ୍ଲିନ୍ ପାଥରେ ରଖିଦିଅନ୍ତି। ତେଣୁ ମୋ ସାଙ୍ଗେ ସେମିତି କେବେ ଘଟିନି କି ମାନେ ଟଚ୍ ସେମିତି କେବେ ନ ଘଟୁ।
ମୋଷ୍ଟଲି କିଏ ସାଙ୍ଗମାନେ ଚକ୍ରାନ୍ତ କରିଥାନ୍ତି?
Never, never. I have very good friends. ମୁଁ ମାନେ ମୋର ଗୋଟିଏ ବେଷ୍ଟ ଫ୍ରେଣ୍ଡ ସନ୍ତୋଷିନୀ, ଆଣ୍ଡ ତା ଛଡ଼ା ବି ମୋର ଯେତିକି କଲେଜ ବଡ଼ିଜ୍ ଫ୍ରେଣ୍ଡସ୍ ଅଛନ୍ତି, ସେମାନେ ବହୁତ ହି ସପୋର୍ଟିଭ୍। ତେଣୁ କେବେ ବି ହେଇନି ସେମିତି।
ମୁଭିର ଗୋଟେ ଡାଇଲଗ।
ଏଇ ମୁଭିର ଡାଇଲଗ୍, ଓକେ, ସେମିତି ସ୍ପେସିଫିକଲି ତ ମୋତେ ମନେ ନାହିଁ, ବଟ୍ ଯଦି ଆପଣ ଟିଜର୍ ଦେଖିଥିବେ ତାହେଲେ ଯେଉଁ ଫାର୍ଷ୍ଟରେ ମୁଁ କହୁଛି ନା, ଆଜି ମୁଁ ତମକୁ ମାରିବି ଆଉ ନିଜେ ବି ମରିବି। ସୋ ସେଇଟା ଟିକେ ବହୁତ କନଫ୍ୟୁଜିଂ ରହୁଛି କି ମୁଁ କ'ଣ ସତରେ ମାନେ ମଣ୍ଟୁ ଭାଇଙ୍କୁ ମାରୁଛି, ସେ ସତରେ ମୋ ସାଙ୍ଗେ ଖରାପ କରିଛନ୍ତି କି? ସୋ ସେ ଯେଉଁ ରାଗ ଫ୍ରଷ୍ଟ୍ରେସନରେ ସେ ଗୋଟେ ଝିଅଟେ କହୁଛି, ସେ କ'ଣ ପାଇଁ କହୁଛି, ସେଟା ଆପଣମାନେ ଥିଏଟରରେ ଦେଖିବେ।
ଯେଉଁମାନେ ଚକ୍ରାନ୍ତରେ ଫସି ଯାଉଛନ୍ତି, କୁସଙ୍ଗତରେ ଫସି ଯାଉଛନ୍ତି, ସେମାନଙ୍କୁ କ'ଣ କହିବା ପାଇଁ ଚାହିଁବେ, କେମିତି ଦୂରେଇକି ରହିବେ?
ସେମିତି ବହୁତ ବହୁତ ସାରା ରିଜନ୍ ଅଛି। ଫ୍ରେଣ୍ଡସ୍ ହେଲା, କଲିଗ୍ସ ହେଲେ, ମାନେ ଦେଖନ୍ତୁ, ଚକ୍ରାନ୍ତରେ ସମସ୍ତେ ଫ୍ୟାମିଲି ଭିତରେ ବି ଝଗଡ଼ା ହୁଏ, କିନ୍ତୁ ଆମେ ସେମିତି କୌଣସି ସିନାରିଓ କରିବାନି କି ଆମେ କାହା ଜୀବନ ବର୍ବାଦ କରିଦେବା, କାହା ଲାଇଫ୍ ସ୍ପଏଲ୍ କରିବା। ମୋତେ ଲାଗେ ତାଠୁ ବଡ଼ କ୍ରାଇମ୍ ବୋଧେ ଆଉ କିଛି ବି ନୁହଁ। ଆମେ ଯଦି ଟ୍ରୁଲି ମାନେ ରେସ୍ପନ୍ସିବଲ୍ ଆମ ଆକ୍ସନ୍ସ ପାଇଁ, ଆମେ ସରି ବି କହିଦେଲେ ମେ ବି ଜଣେ ମାଫ କରିଦେବ, କିନ୍ତୁ ଜଣଙ୍କ ଜୀବନ ବର୍ବାଦ କରିବା, ଲାଇଫ୍ ପୁରା କମ୍ପ୍ଲିଟଲି ଲାଇଫ୍ ସ୍ପଏଲ୍ କରିଦେବା, ବୋଧେ ତାଠୁ ଖରାପ ଜିନିଷ ଆଉ କିଛି ବି ନୁହଁ। ତେଣୁ ମୁଁ ସମସ୍ତଙ୍କୁ ଅନୁରୋଧ କରିବି, ଆମେ ଚେଷ୍ଟା କରିବା ଗୋଟେ ବହୁତ ହେଲ୍ଦି ପଜିଟିଭ୍ ଏନଭାୟରମେଣ୍ଟରେ ରହିବା ପାଇଁ, ସମସ୍ତଙ୍କ ପ୍ରତି ଭଲ ପାଇବା, ଭଲ ୱିଶେସ୍ ରଖିବା। ଯଦି ଆମ ସାଙ୍ଗରେ କିଏ ଖରାପ କରୁଛନ୍ତି ମଧ୍ୟ ଆମେ ଦୂରେଇକି ରହିବା, ଆମେ କନସିୟସ୍ ରହିବା, ବଟ୍ କାହା ପ୍ରତି ଅନ୍ୟାୟ କରିବାନି।
ଏମିତି କ'ଣ ସିଚୁଏସନ୍ ଆସିଯାଏ ଯେ ଜଣେ ଭୁଲ ଷ୍ଟେପ୍ ନେବା ପାଇଁ ବାଧ୍ୟ ହୋଇଥାଏ?
କିଛି ବି ହେଇପାରେ, ଫାଇନାନ୍ସିଆଲ ଇସ୍ୟୁକୁ ନେଇକି ହେଇପାରେ, ପିୟର ପ୍ରେସର ହେଇପାରେ, ଭଲ ପାଇବା ପାଇଁ, ଲଭ୍ ପାଇଁ ବହୁତ ଜଣ ଭୁଲ ଷ୍ଟେପ୍ ନେଉଛନ୍ତି। ତେଣୁ ଏ ସବୁ ଜିନିଷକୁ ଛାଡ଼ିକି ଗୋଟେ କନସିୟସ୍ ମାଇଣ୍ଡ ଥାଏ ନା, ଆମର ଗୋଟେ ମାଇଣ୍ଡ ଥାଏ, ସବକନସିୟସ୍ ମାଇଣ୍ଡ, କନସିୟସ୍ ମାଇଣ୍ଡ ଆମେ ଯେଉଁ କହୁ। ତେଣୁ କିଛି ବି ଷ୍ଟେପ୍ ନେବା ପୂର୍ବରୁ ଟିକେ ଧୀର ସ୍ଥିର ମନରେ ବସିକି ଆମେ ଭାବିବା ଦରକାର କି ମୁଁ ଏ ଷ୍ଟେପ୍ ନେବା ଦ୍ୱାରା ମୁଁ କେତେଟା ଲୋକଙ୍କୁ ଏଫେକ୍ଟ କରୁଛି ମୋ ସୋସାଇଟିରେ, ମୋ ବାପା ମା, ମୋ ଫ୍ୟାମିଲି, ମୋ ଫ୍ରେଣ୍ଡସ୍, ମୋ ମାନେ କ'ଣ ଇଫେକ୍ଟ ରହିବ, ସେଟା ଆମେ ସବୁବେଳେ ଭାବିବା, ତାପରେ ଆମେ ଷ୍ଟେପ୍।
ଆପଣ ଜେଲରେ ରହିଥିଲେ, ସେ ଏନଭାୟରମେଣ୍ଟଟା କେମିତି ଥିଲା?
ବହୁତ ବଢ଼ିଆ ଥିଲା। ମୋତେ ତ ସୁଟିଂରେ ବହୁତ ବଢ଼ିଆ ଲାଗୁଥିଲା। ଆଉ ସବୁଠୁ ବଢ଼ିଆ ଲାଗୁଥିଲା କାହିଁକିନା ମୁଁ ଡେଲି ଯାଉଥିଲି, ମେକଅପ୍ ଟେବୁଲରେ ବସୁନଥିଲି, ମୁଁ ଡ୍ରେସ୍ ପିନ୍ଧୁଥିଲି, ହେୟାର ଷ୍ଟାଇଲ୍ କିଛି ନଥିଲା, ଖାଲି ଯାହା ମାଡ଼ ଦାଗ ଦିଆଯାଉଥିଲା ସେତିକି, ଆଉ କିଛି ମେକଅପ୍ ହିଁ ନେବାକୁ ପଡ଼ୁନଥିଲା। I was very happy. ଯେତିକି ଦିନ ମାନେ ଇଣ୍ଟରଭାଲ୍ ପରଠୁ ସିନେମାରେ ମୁଁ ମେକଅପ୍ ହିଁ ନେଇନି।
ହିରୋଇନ୍ ମାନେ ଚାହାନ୍ତି ମେକଅପ୍ ନେବା ପାଇଁ, ଆପଣ ବିନା ମେକଅପ୍ରେ ଖୁସି?
ମୋତେ ବହୁତ ଖୁସି, ମାନେ ମୁଁ ତ ଚାହେଁ କି ମୋତେ ମେକଅପ୍ ନ ଦିଅନ୍ତୁ। ଆଉ ମାନେ ମୋ ମେକଅପ୍ ଟାଇମ୍ ହେଉଛି 10 ମିନିଟ୍ସ। ମୋତେ ହେଭି ମେକଅପ୍ ନେବା ପାଇଁ ଭଲ ହିଁ ଲାଗେନି। ଆଉ ମୋତେ ଏମିତି ଗୋଟେ କ୍ୟାରେକ୍ଟର ମିଳିଗଲା ଯେଉଁଥିରେ ମୋତେ ସେକେଣ୍ଡ ହାଫ୍ରେ ଟୋଟାଲି ମେକଅପ୍ ହିଁ ଦରକାର ନାହିଁ। ଆପଣ ନିଜେ ଦେଖିବେ, ଇଣ୍ଟରଭାଲ୍ ପରଠୁ ମୋର ପୁରା ଜିରୋ ମେକଅପ୍, ମାଡ଼ ଛଡ଼ା ଆଉ କିଛି ମେକଅପ୍ ନାହିଁ, ନା ଲିପଷ୍ଟିକ୍, ନା ଆଇଲାସ୍, ନା ଲାଇନର୍, କାଜଲ, ନା ବେସ୍ ମେକଅପ୍, ନଥିଙ୍ଗ। ସୋ ମୋତେ ବହୁତ ଖୁସି ଲାଗୁଥିଲା, I was enjoying.
କେତେ ମାଡ଼ ଖାଇଛନ୍ତି ଭୂମିକା ଜେଲରେ?
ମାଡ଼ ତ ଖାଇଛି, ଟିକେ ଟିକେ ମାଡ଼ ଖାଇଛି, ବେଶୀ ମାଡ଼ ଖାଇନି, ବଟ୍ ଟିକେ ଟିକେ ମାଡ଼ ଖାଇଛି।
କୋଉ ଜାଗାକୁ ମାଡ଼ ବେଶୀ ମୁହଁକୁ?
ହାତ ଗୋଡ଼ ସବୁଆଡ଼େ।
କିଏ ମାରିଥିଲେ?
ଧରା ପଡ଼ିଛି ଗୋଟେ ଏତେ ବଡ଼ କେସ୍ରେ, ମାନେ ତ ଡେଫିନେଟଲି ସେମାନେ ଚେଷ୍ଟା କରିବେ ଖୋଜିବା ପାଇଁ, ସେଇ ହିସାବରେ ଟିକେ ମାଡ଼ ଖାଇଛି।
ଧରା ପଡ଼ିଥିଲେ ନା ଧରା ପକେଇଥିଲେ?
ଧରା ପଡ଼ିଛି, ଧରା ପକେଇଲେ, ଏଗେନ୍ it's ଅ ମିଷ୍ଟ୍ରି, ମୁଁ କହିପାରିବିନି।
କିଛି ବି ଫିଲ୍ ହେବନି। ଓକେ, ଦର୍ଶକମାନଙ୍କୁ କ'ଣ କହିବେ, ମୁଭି ବିଷୟରେ କେବେ ରିଲିଜ୍ ହେଉଛି?
ଦର୍ଶକମାନଙ୍କୁ ଗୋଟିଏ କଥା କହିବି କି ଆପଣମାନେ, ମାନେ କ'ଣ କହିବି, ଓଡ଼ିଆ ସିନେମା, ଓଡ଼ିଆ କଳାକାର, ଓଡ଼ିଆ ଆର୍ଟିଷ୍ଟମାନଙ୍କୁ ବହୁତ ଭଲ ପାଇବା ଦିଅନ୍ତି ବୋଲି ଆଜି ଆମେ ଏଇଠି ପହଞ୍ଚି ପାରିଛୁ। ଏବଂ ମୁଁ ବିଲକୁଲ ବି କହିବିନି କି ଆମ ସିନେମା ଗୋଟେ ବହୁତ ୟୁନିକ୍ ସିନେମା, ବହୁତ ଭିନ୍ନ ଧାରଣାର ଏବଂ ଆପଣଙ୍କୁ ଭଲ ଲାଗିବ। ମୁଁ ବାସ୍ ଏତିକି କହିବି, ଆପଣ ନିଜ ଫ୍ରେଣ୍ଡସ୍ ଫ୍ୟାମିଲିଙ୍କ ସହିତ ଆସନ୍ତୁ। ଯେମିତି ଆପଣମାନେ ଅନ୍ୟ ସିନେମା ଏକ୍ସପେରିମେଣ୍ଟାଲ ବେସିସ୍ରେ ଯାଆନ୍ତି ଟାଇମ୍ ସ୍ପେଣ୍ଡ କରିବା ପାଇଁ, ଟିକେ ବଙ୍କ ମାରିକି ପଳେଇବା ସିନେମା ଦେଖିବା ପାଇଁ। ତେଣୁ ମୁଁ ବାସ୍ ସେତିକି କହିବି, ଆପଣ ପ୍ରଥମେ ଗୋଟେ ସିନେମା ଦେଖନ୍ତୁ, ତାପରେ ନିଜ ରିଭ୍ୟୁ ଜଣାନ୍ତୁ। ଆମେ ଟିମ୍ ଆପଣମାନଙ୍କର ରିଭ୍ୟୁରେ ଅପେକ୍ଷାରେ ରହିବୁ। ଚେଷ୍ଟା କରିଛୁ ଗୋଟେ ଓଡ଼ିଆ ଘରର କାହାଣୀକୁ ପ୍ରେଜେଣ୍ଟ କରିବା ପାଇଁ। ଯଦି ମନକୁ ଛୁଇଁଲା, ତାହେଲେ ନିହାତି ଭାବରେ ନିଜ ଫ୍ରେଣ୍ଡସ୍ ଫ୍ୟାମିଲିକୁ ବି ଜଣାନ୍ତୁ ଏବଂ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ।
କନ୍ଦେଇବ ସିନେମାଟା?
କନ୍ଦେଇବ ନିହାତି ଭାବରେ, କାନ୍ଦିବେ ନିଶ୍ଚିନ୍ତ। ଯଦି ଆପଣ ଷ୍ଟାର୍ଟିଂରୁ ଏଣ୍ଡ ପର୍ଯ୍ୟନ୍ତ ବସିବେ ସିଟ୍ରେ, କାନ୍ଦିବେ ନିଶ୍ଚିନ୍ତ।
ଆପଣ କାନ୍ଦିଥିଲେ?
ହଁ, ମୁଁ ତ ଡବିଂ କଲାବେଳେ କାନ୍ଦୁଥିଲି। So I am pretty sure କି ଆଜ୍ଞା।
କ'ଣ କାରଣ ରହିଲା କାନ୍ଦିବାର?
ବହୁତ ଇମୋସନାଲ୍, ଗୋଟେ ବାପା ମାଆଙ୍କର ମୁଁ ଭୁଲ ଥାଇ କି ଠିକ୍, ମାନେ ଠିକ୍ ଅଛି କି ଭୁଲ ଅଛି କି ମୋତେ ଭୁଲ ପ୍ରମାଣ କରାହେଉଛି। ତେଣୁ ସେ ଯେଉଁ ଇମୋସନଟା, ଯେଉଁଥିରେ ଆପଣ ଚେଷ୍ଟା କରୁଛନ୍ତି ବଟ୍ ଏଭ୍ରି ଆଟେମ୍ପ୍ଟରେ ଫେଲ୍ ହେଉଛନ୍ତି, ତେଣୁ ତାର ଯେଉଁ ଇମୋସନଟା ସେଇଟା କାହାକୁ କହି ହୁଏନି। ତେଣୁ I think ବହୁତ ଜଣ ଲାଇଫ୍ରେ ଷ୍ଟ୍ରଗଲ୍ କରନ୍ତି, ବଟ୍ ସେଇଟା ସମସ୍ତେ ସେୟାର କରିପାରନ୍ତିନି କାହା ସାଙ୍ଗରେ। ତେଣୁ ସେ କଷ୍ଟଟା ଏମିତି ଗୋଟେ କାନ୍ଦ ନା କାହାକୁ ଦେଖେଇ ହେବ ନା କହିହେବ। ତେଣୁ ସେଇଟା ଲୋକମାନେ ରିଲେଟ୍ କରିପାରିବେ ବୋଲି ଭାବୁଛୁ।
Thank you. ଆଉ ଯେମିତିକି ଆମ ସହିତ ଭୂମିକା ରହିଥିଲେ, ବହୁତ ହି ସୁନ୍ଦର ଗୋଟେ ସସ୍ପେନ୍ସ ଭରା କାହାଣୀକି ନେଇକି ଆସିଛନ୍ତି, ଯାହାକି ବର୍ତ୍ତମାନ ସମୟରେ ଆମ ସମାଜରେ ୟଙ୍ଗ ଜେନେରେସନ୍ ଯାହା ଫେସ୍ କରୁଛନ୍ତି, ଯେଉଁ ଅସୁବିଧା କୁସଙ୍ଗତ ପାଇଁ ତାଙ୍କର ଲାଇଫ୍ ସ୍ପଏଲ୍ ହେଇଯାଉଛି, ଫ୍ୟାମିଲିର ଲାଇଫ୍ ସ୍ପଏଲ୍ ହେଇଯାଉଛି, ସେମିତି କାହିଁ ଗୋଟେ ଆମ ଘରର କାହାଣୀକୁ ନେଇକି ଆସୁଛି ଚକ୍ରାନ୍ତ ମୁଭି। ତ ଫେବୃଆରୀ 23 ତାରିଖରେ ନିଜର ନିୟରେଷ୍ଟ ଥିଏଟରକୁ ଯାଆନ୍ତୁ, ଚକ୍ରାନ୍ତ ମୁଭି ଦେଖନ୍ତୁ ଓ ନିଜ ରିଭ୍ୟୁ ସେୟାର କରନ୍ତୁ। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ବାଦଲଙ୍କ ସହିତ ସୁଶ୍ରୀ ସ୍ୱାଇଁ, ପ୍ରତିଦିନ ଟିଭି।